ଜୋନାଲ ସ୍ତରୀୟ ଦୌଡ଼ ଓ ଖେଳକୁଦ ପ୍ରତିଯୋଗିତା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବଡ଼ ଓଲମା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଜୋନାଲ ସ୍ତରୀୟ ଦୌଡ଼ ଓ ଖେଳକୁଦ ପ୍ରତିଯୋଗିତା ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ 14 ବର୍ଷରୁ କମ୍, 17 ବର୍ଷରୁ କମ୍ ବାଳକ ବାଳିକା ବିଭାଗରେ 100, 200, 400 ମିଟର ଦୌଡ଼, ଉଚ୍ଚଡିଆଁ, ଲମ୍ବଡିଆଁ, ସଟ୍ପୁଟ୍, ଡିସ୍କସ୍ ଥ୍ରୋ ଖେଳାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ପ୍ରତିଯୋଗୀମାନେ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। 17 ବର୍ଷରୁ କମ୍ ଖୋଖୋ, ଭଲିବଲ, ହ୍ୟାଣ୍ଡବଲ, ଫୁଟବଲ, କ୍ରିକେଟ ପ୍ରତିଯୋଗିତାରେ ଖେଳାଳି ଚୟନ କରାଯାଇଥିଲା। ଏହି ଚୟନ ହୋଇଥିବା ଖେଳାଳିମାନଙ୍କୁ ନେଇ ଦଳ ଗଠନ ହୋଇ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏହି ପ୍ରତିଯୋଗିତାକୁ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୀବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଖେଳ ଶିକ୍ଷକ ଉମାକାନ୍ତ ବିଶ୍ୱାଳ, ରଞ୍ଜନ ପରିଡ଼ା, ତ୍ରିନାଥ ବାରିକ, ଅରୁଣ ହିଆଲ ଖେଳ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଅତିରିକ୍ତ ଶିକ୍ଷା ଅଧିକାରୀ ଭଗବାନ ମାଝୀ, ସମ୍ମାନିତ ଅତିଥି ମୋ ସ୍କୁଲ ସଭାପତି ରାଜେନ୍ଦ୍ର ବିଷୋୟୀ, ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ମାଝୀ, ମୋହନ ସିଂ ଗଣ୍ଡ, ପଦ୍ମନାଭ ନାୟକ, ଈଶ୍ୱର ଭତ୍ରା, ସୌଭାଗ୍ୟ ବିଶ୍ୱାଳ ଓ ଶିକ୍ଷକ ଅଶୋକ ମହାପାତ୍ର ଓ ଈଶ୍ୱର ହରିଜନ ପ୍ରମୁଖ ସହଯୋଗ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଧନଞ୍ଜୟ ବଡ଼ଜେନା ଓ ଗୀତାଞ୍ଜଳି ବସ୍ତିଆ ବଡ଼ଓଲମା ଓ ଜବାଗୁଡ଼ା ଆଞ୍ଚଳିକ କେନ୍ଦ୍ର ଯଥାକ୍ରମେ ଆଠଟି ବିଦ୍ୟାଳୟ, 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏକତ୍ର ବଡ଼ଓଲମା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦୌଡ଼ ଓ ଖେଳକୁଦ ପ୍ରତିଯୋଗିତା ହୋଇଥିଲା। ସେହିପରି ବୋରିଗାଁ ଓ ଘୋଡ଼ାଖୁଣ୍ଟା ଆଞ୍ଚଳିକ ସାଧନ କେନ୍ଦ୍ରରେ ଯଥାକ୍ରମେ ଅନୁରୂପ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବେଳେ ବୋରିଗାଁ ସରକାରୀ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ କେଶବ ଗୌଡ଼ଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାବୁଗାଁ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ରଶ୍ମିତା ନେତମ, ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଧନଞ୍ଜୟ ବଡ଼ଜେନା ଓ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଘୋଡ଼ାଖୁଣ୍ଟା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରସିଂହ ନାୟକଙ୍କ ସଭାପତିତ୍ୱରେ ଅନୁରୂପ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିବୃନ୍ଦ ଘୋଡ଼ାଖୁଣ୍ଟା ଆଞ୍ଚଳିକ ସାଧନ କେନ୍ଦ୍ର ହେମନ୍ତ ପଣ୍ଡା ରହି ଚାରିଜଣ କ୍ରୀଡ଼ା ଶିକ୍ଷକଙ୍କ ଦ୍ୱାରା ସମ୍ପୃକ୍ତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପାଠୀ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଉପସ୍ଥିତ ପିଟି ସାର୍ମାନେ ଏବଂ ଆମର ପ୍ରେସ୍ ଭାଇ ମହାନ୍ତି ଆଜ୍ଞା, ସମସ୍ତଙ୍କୁ ଆଜିର ଏଇ ଯେଉଁ ଜୋନାଲ ଲେଭେଲ୍ ସ୍ପୋର୍ଟସରେ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ।
ସ୍ତରୀୟ ଖେଳକୁଦ ପ୍ରତିଯୋଗିତାରେ ଉପସ୍ଥିତ ବିଏସ୍ଏସ୍ ପଞ୍ଚସଖା ଶିକ୍ଷା ସେତୁର ସଭାପତି ବିଷୟ ସାର୍, ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ ବାବୁ, ବିଭିନ୍ନ ବିଦ୍ୟାଳୟରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଖେଳ ଶିକ୍ଷକ, ମିଡ଼ିଆ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ। ପିଲାମାନେ ଜାଣିଥିବ, ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ସାହାଯ୍ୟ କରିଥାଏ। ଆମେ କ'ଣ ପାଇଁ ଖେଳ ଖେଳୁ? ସୁସ୍ଥ ରହିବା ପାଇଁ ଖେଳ ଖେଳୁ। ଆଜିକାଲି ଦେଖୁଛ, ଇଭେନ୍ ଗାଁ ଗହଳିରେ ବି ବିଭିନ୍ନ ପ୍ରକାର ରୋଗ ବ୍ୟାଧି।